ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଆଉ ଆସନ୍ତାକାଲି ମଧ୍ୟ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ତା ଛଡ଼ା ସାଇକ୍ଲୋନ୍ ୟାସ୍ ଯେଉଁ ଗତି କରିସାରିଛି, ତାହା ଆଜି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ଯାହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଯେତେବେଳେ ସାଇକ୍ଲୋନ୍ ୟାସ୍ ଗତି କଲା, ଆମ ଓଡ଼ିଶାର ଉପକୂଳ ଆଉ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ବହୁତ ଅଧିକ କ୍ଷୟକ୍ଷତି କରିଛି। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ବିଷୟ ହେଲା କି ତାହା ଯେତେ ରୂପରେ ଉଗ୍ର ହେବା କଥା ସେତେ ରୂପରେ ଉଗ୍ର ହୋଇପାରିଲା ନାହିଁ, କାରଣ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାର ଆଇ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲିଲା ନାହିଁ ବା ତାର ଆଖି ଖୋଲିଲା ନାହିଁ, ଯେଉଁଥିପାଇଁ କି ଏତେ ଶକ୍ତିଶାଳୀ ମଧ୍ୟ ସେ ହୋଇପାରିଲା ନାହିଁ। ଆଉ ପବନର ବେଗ ଯାହା କିଛି କୁହାଯାଉଥିଲା କି 185, 190 କିଲୋମିଟର ପର୍ଯ୍ୟନ୍ତ ରହିବାର ମଧ୍ୟ ସମ୍ଭାବନା ଥିଲା, ତାଠୁ ଯଥେଷ୍ଟ କମ୍ ରହିଲା। ପାଖାପାଖି 130, 140 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିଲା। କିନ୍ତୁ କ୍ଷୟକ୍ଷତି ଅଧିକ କ'ଣ କଲା ନା, ଯେଉଁ ଜୁଆର ଉଠିଲା, ଜୁଆର ପାଣି ମାଡ଼ିଯିବା ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଘରେ ମଧ୍ୟ ପାଣି ପଶିଲା। ତା ଛଡ଼ା ଅତ୍ୟଧିକ ବର୍ଷା ଯୋଗୁଁ ମଧ୍ୟ ପାହାଡ଼ ତଳିଆ ଏରିଆ ମାନଙ୍କରେ ବର୍ଷା ପାଣି ପଶିବା ଦ୍ୱାରା ଅଧିକାଂଶ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଯେମିତି ନୀଳଗିରି ହେଉ, ଅସ୍ତିଆ ହେଉ, ଏସବୁ ଏରିଆ ମାନଙ୍କରେ ଘରେ ପାଣି ପଶିଛି ଲୋକମାନଙ୍କର, ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିଛି। ସେମିତି ବାଲେଶ୍ୱର ବାହାନଗା ହେଉ, ଚାନ୍ଦିପୁର ହେଉ, ଭଦ୍ରକ ଜିଲ୍ଲାର ଧାମରା ହେଉ, ଚାନ୍ଦବାଲି ହେଉ, ଏସବୁ ଏରିଆ ମାନଙ୍କରେ ଲୋକଙ୍କ ଘରେ ପାଣି ପଶିଛି। କେଉଁଠି ସମୁଦ୍ରର ଜୁଆର ପାଣି ପଶିଛି ତ ଆଉ କେଉଁଠି ଅତ୍ୟଧିକ ମାତ୍ରାରେ ବର୍ଷା ଯେଉଁ ହେଉଛି, ପାହାଡ଼ ପାଣି ତଳକୁ ଆସିବା ଦ୍ୱାରା ବର୍ଷା ପାଣି ମଧ୍ୟ ଅଧିକାଂଶ ଏରିଆ ମାନଙ୍କରେ ଲୋକଙ୍କ ଘରେ ପଶିଛି। ଆଉ ଯେତେ ଶୀଘ୍ର ପାଣି ମଧ୍ୟ ନିଷ୍କାସିତ ହେଇଯିବ, ଯାହା କିଛି ଅନୁମାନ କରାଯାଉଛି। କିନ୍ତୁ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଲଘୁଚାପଟି ସ୍ତର ବାଇ ସ୍ତର ଉପରକୁ ଉଠିକି ତାହା ଏକ ବାତ୍ୟାରେ ପରିଣତ ହୁଏ। ପ୍ରଥମେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟାରେ ପରିଣତ ହୁଏ। ସେମିତି ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଷ୍ଟେଜ୍ ବାଇ ଷ୍ଟେଜ୍ ତଳକୁ ଖସେ। ତାମାନେ ଯେମିତି ଉପରକୁ ଉଠିଥିଲା ସେମିତି ତଳକୁ ଖସିବ, ଗଭୀର ଅବପାତ ରୂପ ନେବ, ତାପରେ ଅବପାତ ରୂପ ନେବ। ବର୍ତ୍ତମାନ ଯେମିତି ଅବପାତ ରୂପରେ ଅଛି, ତାପରେ ପରେ ଲଘୁଚାପ ହେଇକି ତାହା ପୁଣି ନିଷ୍କ୍ରିୟ ହେଇଯିବ। ତ ବର୍ତ୍ତମାନ ଯେଉଁ ଅବପାତ ରୂପରେ ଅଛି ଦକ୍ଷିଣ ଝାଡ଼ଖଣ୍ଡ ପାଖାପାଖି, ଯାହାର ପ୍ରଭାବରେ ଆମ ଓଡ଼ିଶାର ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ସବୁଠାରୁ ଅଧିକ ବର୍ଷା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, ଯେମିତିକି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏସବୁ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଅନ୍ଧାର କରିଛି ବା ଅଧିକ ମାତ୍ରାରେ କୋହଲା କରିଛି। ଏସବୁ ଏରିଆ ମାନଙ୍କରେ ମଧ୍ୟ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେମିତି ଅନୁଗୁଳ, ଢେଙ୍କାନାଳ, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ଅଧିକ ସମ୍ଭାବନା ଅଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଏ ସାଇକ୍ଲୋନ୍ ୟାସ୍ ଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି ଆପଣମାନଙ୍କର, ନିହାତି ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇକି ଅଲ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।